ରାସ୍ତାକଡ଼କୁ ଓଲଟିଲା ୪ଟି ଗାଡ଼ି। ୫୭ ନମ୍ବର ଜାତୀୟ ରାଜପଥ ବାଘମାରୀ ନିକଟ ବାମଡିହଠାରେ ଦୁର୍ଘଟଣା ଘଟିଛି। ୩ଟି ଗାଡ଼ି ଟଣା ହୋଇଯାଉଥିବା ବେଳେ ରାସ୍ତାକଡ଼କୁ ଓଲଟିଲା। ୩ଟି ଗାଡ଼ି ଟଣା ହୋଇଯାଉଥିବା ବେଳେ ଭାରସାମ୍ୟ ହରାଇ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବେଗୁନିଆ ଏବଂ ବାଘମାରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଲୋହିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଲୋହିତ, କ'ଣ କାରଣ ଦେଖୁଛନ୍ତି ୩ଟି ଗାଡ଼ିକୁ କାହିଁକି ଏଭଳି ଭାବରେ ବନ୍ଧାଯାଇ ନିଆଯାଉଛି ଏବଂ କିଭଳି ପରିସ୍ଥିତି ଅଞ୍ଚଳରେ ଦେଖିବାକୁ ମିଳିଛି, କ୍ଷୟକ୍ଷତି କ'ଣ ରହିଛି, ଡ୍ରାଇଭରଙ୍କ ପ୍ରତିକ୍ରିୟା କ'ଣ ଏ ବାବଦରେ?
ଦେଖନ୍ତୁ ମୋନିକା, ଏକ ଅଭାବନୀୟ ଘଟଣା ଘଟିଛି। ଦିନ ଦ୍ୱିପହରେ ବେଗୁନିଆ ନିକଟବର୍ତ୍ତୀ ଵାମଡିହ ରାସ୍ତା ରହିଛି ୫୭ ନମ୍ବର ଜାତୀୟ ରାଜପଥରେ ଏବଂ ୩ଟି ଗାଡ଼ିକୁ ଗୋଟିଏ ମିନି ଟ୍ରକ୍ ଟାଣିକି ନେଇକି ଯାଉଥିଲା ଏବଂ ବେଗୁନିଆରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଅବସ୍ଥାରେ ଏଭଳି ଭାରସାମ୍ୟ ହରାଇବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଏକା ସାଙ୍ଗରେ ଯେଉଁ ଗାଡ଼ି ନେଉଥିଲା ଏବଂ ୩ଟି ଗାଡ଼ି, ସେ ୪ଟି ଯାକ ଗାଡ଼ି ରାସ୍ତା କଡ଼କୁ ଓଲଟି ପଡ଼ିଛି ଏବଂ ଯେଉଁ ଡ୍ରାଇଭର ଜଣକ ଗୋଟିଏ ଗାଡ଼ିରେ ଥିଲେ ଏବଂ ପ୍ରଥମ ଗାଡ଼ିକୁ ଯିଏ ଟାଣିକି ନେଉଥିଲେ ସେ ଗାଡ଼ିର ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଚମ୍ପଟ ମାରିଛନ୍ତି ଏବଂ ଘଟଣାକୁ ମଧ୍ୟ ଗମ୍ଭୀରତାର ସହିତ ନେଇଛି ବେଗୁନିଆ ପୋଲିସ। ଏବଂ ନିଶ୍ଚିତ ଭାବରେ ଯେହେତୁ ବେଗୁନିଆ ଏବଂ ବାଘମାରୀ ପୋଲିସର ଏଇଟା ବର୍ଡର ଜାଗା, ତେଣୁ ଦୁଇଟି ପୋଲିସ ଥାନା ଏଥିରେ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ଏ ଘଟଣାକୁ ମଧ୍ୟ ତଦନ୍ତ କରୁଛନ୍ତି। କେଉଁ ପରିସ୍ଥିତିରେ କାହିଁକି ଗୋଟିଏ ଗାଡ଼ି ୩ଟି ଗାଡ଼ିକୁ ଟାଣି ଆଣୁଥିଲା, ପୁଣି ୫୭ ନମ୍ବର ଜାତୀୟ ରାଜପଥରେ, ଏହା ଏକ ବିଡ଼ମ୍ବନାର ବିଷୟ ଏବଂ ଏହାର ତଦନ୍ତ କରୁଛି ପୋଲିସ। ଏବଂ ଯାହା ଜଣାପଡ଼ିଛି, ସୂଚନା ଯାହା ରହିଛି ଯେ ୩ଟି ଯାକ ଗାଡ଼ି ସ୍କାର୍ପ ସେଣ୍ଟରକୁ ଆସୁଥିଲା। ଯେହେତୁ ଗାଡ଼ି ୩ଟି ଖରାପ ଥିଲା, ତେଣୁ ଗୋଟିଏ ଗାଡ଼ି ବା ଟାଟା ଏସି ଗାଡ଼ି ତାକୁ ଟାଣିକି ଆଣୁଥିଲା ଏବଂ ଯାହାଫଳରେ ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଛି। କିନ୍ତୁ ଜାତୀୟ ରାଜପଥରେ ଏଭଳି ଭାବରେ ଗୋଟିଏ ଗାଡ଼ିକୁ ଗୋଟିଏ ଗାଡ଼ି ଟୋଚନ କରିବା ଆମେ ଦେଖିଛେ, କିନ୍ତୁ ଏକା ସାଙ୍ଗରେ ଗୋଟିଏ ଗାଡ଼ିକୁ ୩ଟି ଗାଡ଼ି ଟୋଚନ କରିବା ଇଏ ଏକ ଅଭାବନୀୟ ଘଟଣା ଏବଂ ଏ ଘଟଣା ରେୟାର ଦେଖାଯାଏ। ତେଣୁ ଏହାର ଘଟଣାକୁ ମଧ୍ୟ ତଦନ୍ତ କରୁଛି ପୋଲିସ। ପୋଲିସର ନିଶ୍ଚିତ ଭାବରେ ତଦନ୍ତ ପରେ ସ୍ପଷ୍ଟ ହେବ କ'ଣ ପାଇଁ କେଉଁ ପରିସ୍ଥିତିରେ ଡ୍ରାଇଭର ଜଣକ ଗାଡ଼ି ନେଇକି ଆସୁଥିଲେ ଏବଂ କ'ଣ ରହିଛି ଏହାର ଆଭିମୁଖ୍ୟ କ'ଣ ରହିଛି ମୋନିକା। କିନ୍ତୁ ଯାହା ଜଣାପଡ଼ିଛି, ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଛନ୍ତି ଏବଂ ସାମାନ୍ୟ ଆହତ ଅଛନ୍ତି।
ନିଶ୍ଚୟ ଡ୍ରାଇଭରଙ୍କ ସମ୍ପର୍କରେ ଜଣାପଡ଼ିବା ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଜାତୀୟ ରାଜପଥରେ ଏଭଳି ଘଟଣା ଘଟିବା ଦ୍ୱାରା ଅନେକ ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହୁଛି। ଲୋହିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।